ଡାଇବେଟିସ୍ ରୋଗୀମାନେ ରକ୍ତରେ ଶର୍କରା ପରିମାଣକୁ ନିୟନ୍ତ୍ରଣରେ ରଖିବା ପାଇଁ ବଟିକା କିମ୍ବା ଇନ୍ସୁଲିନ୍ ଇଞ୍ଜେକ୍ସନ ନେଇଥାନ୍ତି। ମାତ୍ର ଯେତେବେଳେ ରକ୍ତରେ ଶର୍କରା ପରିମାଣ 55ରୁ ତଳକୁ କମିଗଲେ ତାହାକୁ ହାଇପୋଗ୍ଲିସେମିଆ ବୋଲି କୁହାଯାଏ। ଏହି ସମସ୍ୟାରେ ମୁଣ୍ଡ ବୁଲାଇବା ସହିତ ରୋଗୀ ଚେତାଶୂନ୍ୟ ମଧ୍ୟ ହୋଇପଡ଼ନ୍ତି।
ହାଇପୋଗ୍ଲାଇସେମିଆ ହେଉଛି ରକ୍ତରେ ଶର୍କରା ସ୍ତର କମିଗଲେ ଆମେ ତାହାକୁ ହାଇପୋଗ୍ଲାଇସେମିଆ ବୋଲି କହିଥାଉ ଏବଂ ଜେନେରାଲି ଏହା 90ରୁ ତଳେ ରହିଲେ ଲୋକେ ସଚେତନ ରହିବା ଦରକାର ଏବଂ 55ରୁ ତଳକୁ ଗଲେ ତାହାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି ଡିଫାଇନ୍ କରିଥାଉ। ଏହାର କିଛିଟି ଲକ୍ଷଣ ହେଉଛି ଲୋକଙ୍କୁ ଅତ୍ୟଧିକ ଭୋକ ଲାଗିବା, ହୃତ୍ସ୍ପନ୍ଦନ ବଢ଼ିବା, ଝାଳ ବୋହିବା, ହାତ ଦେହ ଥରିବା, ଅତ୍ୟଧିକ ଯଦି କମିଗଲେ ତାହା ମାନେ ଅନକନସିୟସ୍ ହୋଇଥାନ୍ତି, ଅପସ୍ମାର ଦେଖାଯାଇଥାଏ।
ଡାଇବେଟିସ୍ ରୋଗୀମାନେ ଇନ୍ସୁଲିନ୍ ନେବା ପରେ ଠିକ୍ ସମୟରେ ନ ଖାଇଲେ, ଦୀର୍ଘ ସମୟ ଧରି ଖାଲି ପେଟରେ ରହିଲେ କିମ୍ବା ଦୀର୍ଘ ଦିନ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲେ ହାଇପୋଗ୍ଲାଇସେମିଆ ଭଳି ସମସ୍ୟା ହେବାର ସମ୍ଭାବନା ଅଧିକ ରହିଛି।
ଯେଉଁ ଡାଇବେଟିସ୍ ରୋଗୀ କିଛିଟି ମେଡ଼ିସିନ ନିଅନ୍ତି, ଠିକ୍ ଟାଇମ୍ରେ ଖାଦ୍ୟ ଖାଆନ୍ତି ନାହିଁ କିମ୍ବା କମ୍ ପରିମାଣରେ ଖାଦ୍ୟ ଖାଆନ୍ତି, ସେ କ୍ଷେତ୍ରରେ ଦେଖାଯାଇଥାଏ। ତା ଛଡ଼ା ଡାଇବେଟିସ୍ର କିଛିଟି କମ୍ପ୍ଲିକେସନ୍ ହେଉଛି ଯେମିତି ଇନଫେକ୍ସନ୍, ଥାଇରଏଡ଼୍ ହରମୋନ୍ରେ କିଛିଟି ଯଦି ଅବ୍ୟବସ୍ଥା ରହିଛି କିମ୍ବା ଷ୍ଟେରଏଡ଼୍ ହରମୋନ୍ର ଯଦି କିଛି ଅବ୍ୟବସ୍ଥା ରହିଛି, ତା ଛଡ଼ା କିଡ଼ନୀ ଡିସଫଙ୍କସନ୍, କିଛିଟା ପର୍ଟିକୁଲାର ମେଡ଼ିସିନ ଯୋଗୁଁ ମଧ୍ୟ ହାଇପୋଗ୍ଲାଇସେମିଆ ଦେଖାଇଥାଏ।
ହାଇପୋଗ୍ଲାଇସେମିଆ ଭଳି ସମସ୍ୟାକୁ ଏକଦମ ଅବହେଳା କରିବା କଥା ନୁହେଁ। ତେବେ ଏହି ସମୟରେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ତୁରନ୍ତ ଆପଣ କିଛିଟି ପାଖରେ ଥିବା ଖାଦ୍ୟ, ଯେମିତି ଆପଣ ବିସ୍କେଟ୍ ହେଲା କିମ୍ବା ଯେକୌଣସି ମିଠା କିମ୍ବା ଯାହା ବି ଖାଦ୍ୟ ରହୁଛି, ତୁରନ୍ତ ଖାଆନ୍ତୁ। ଯଦି ଅନକନସିୟସ୍ ହେଇଯାଉଛନ୍ତି, ବେଟର୍ ହେଉଛି ଆପଣ ନିକଟସ୍ଥ ଏକ ହସ୍ପିଟାଲକୁ ନେଇଯିବା ଦରକାର।
ଡାଇବେଟିସ୍ ରୋଗୀମାନେ ହାଇପୋଗ୍ଲାଇସେମିଆ ଭଳି ସମସ୍ୟାର ମୁକାବିଲା କରିବା ପାଇଁ ସବୁବେଳେ ନିଜ ପାଖରେ ଚକୋଲେଟ୍, ଚିନି କିମ୍ବା କିଛି ଖାଦ୍ୟ ସାମଗ୍ରୀ ରଖିବା ଉଚିତ ଏବଂ କିଛି ବି ଅସୁବିଧା ଲାଗିଲେ ସଙ୍ଗେ ସଙ୍ଗେ ଏହାକୁ ଖାଇବା ଉଚିତ।